ବିଜେପିକୁ ଡରେଇଲାଣି ଅନ୍ତଃକନ୍ଦଳ। ମନମୋହନଙ୍କ ଟିମ୍ରେ ନାହାନ୍ତି ଧର୍ମେନ୍ଦ୍ରଙ୍କ ସମର୍ଥକ। ନୂଆ କମିଟିରେ ହଜିଗଲା ପୁରୁଣା ନେତାଙ୍କ ଅସ୍ତିତ୍ୱ। ରାଜ୍ୟ ବିଜେପି ଜାରି କରିଛି ନୂଆ କମିଟି। ନୂଆ ମୁହଁଙ୍କୁ ମିଳିଛି ଦଳରେ ନୂଆ ଦାୟିତ୍ୱ। ବିଜେପିରେ 29 ଜଣଙ୍କୁ ନୂତନ ପଦାଧିକାରୀ ଭାବେ ଦାୟିତ୍ୱ ଦେଇଥିବା ବେଳେ 6 ଜଣଙ୍କୁ ମୋର୍ଚ୍ଚା ସଭାପତି ଭାବେ ଘୋଷଣା କରାଯାଇଛି। ହେଲେ ରୋଚକ କଥା ହେଉଛି, ନୂତନ ବିଜେପି ବ୍ରିଗେଡରେ ନାହାନ୍ତି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ। ବିଜେପିର ମୁଖପାତ୍ର ଭାବେ ରାଜ୍ୟ ରାଜନୀତିରେ ବେଶ୍ ସୁପରିଚିତ ଥିବା ପୃଥ୍ୱୀରାଜ ହରିଚନ୍ଦନ ନାହାନ୍ତି ନୂଆ କମିଟିରେ। ଧର୍ମେନ୍ଦ୍ରଙ୍କ ପାଖ ଲୋକ ଭାବେ ବେଶ୍ ସୁପରିଚିତ ଥିବା ପୃଥ୍ୱୀରାଜ ଏବେ ହୋଇଛନ୍ତି ଦଳରେ ଅଣଦେଖା। ସେହିଭଳି ଧର୍ମେନ୍ଦ୍ରଙ୍କ ହାତ ବାରିସି ଭାବେ ଜଣାଶୁଣା ପ୍ରଦୀପ ପୁରୋହିତଙ୍କୁ ମଧ୍ୟ କୌଣସି ପଦପଦବୀ ମିଳିନାହିଁ। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ବେଶ୍ ଆପଣାର ଥିବା ଭୃଗୁ ବକ୍ସିପାତ୍ର ମଧ୍ୟ ନାହାନ୍ତି କୌଣସି ଦାୟିତ୍ୱରେ। ଏସବୁ ବର୍ତ୍ତମାନ ବିଜେପିର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ସେପଟେ ଦଳ ସିନା ମନମୋହନ ଚଲାଉଛନ୍ତି, ହେଲେ ପ୍ରଚ୍ଛଦପଟ କାରିଗର ଭାବେ ଅପରାଜିତା ଦଳ ଚଲାଉଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଆହୁରି ମଧ୍ୟ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଦଳର ହେଭିୱେଟ୍ ନେତା ହୋଇଥିବା ବେଳେ ବାଲେଶ୍ୱର ଉପସଭାପତି ଭାବେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ମନମୋହନ। ସେପଟେ ପୂର୍ବରୁ ଯୁବ ମୋର୍ଚ୍ଚାର ସଭାପତି ଦାୟିତ୍ୱରେ ଥିବା ଇରାଶିଷ ଆଚାର୍ଯ୍ୟଙ୍କୁ ମଧ୍ୟ ବରଗଡ଼ର ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି। ଏସବୁକୁ ଲକ୍ଷ୍ୟ କଲେ ବର୍ତ୍ତମାନ ଜଣାପଡୁଛି, ଯେଉଁ ନେତାମାନେ ଧର୍ମେନ୍ଦ୍ରଙ୍କ ସପକ୍ଷରେ ଅଛନ୍ତି ତଥା ଧର୍ମେନ୍ଦ୍ରଙ୍କ ଆନୁଗତ୍ୟରେ ଅଛନ୍ତି, ସମସ୍ତଙ୍କର ପକ୍ଷ ଛେଦନ କରିଛନ୍ତି ମନମୋହନ। ତେବେ ଏ କାମ ମନମୋହନ ତ କରିନାହାନ୍ତି, ତାଙ୍କ ପ୍ରଚ୍ଛଦ ପଟରେ ରହି ଅପରାଜିତା ଷଡ଼ଙ୍ଗୀ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସାମ୍ନାରେ ମନମୋହନ ଥିବାବେଳେ ପ୍ରଚ୍ଛଦ କାରିଗର ଭାବେ ଅପରାଜିତା ଏବେ ରାଜ୍ୟରେ ବିଜେପିର ଗାଡ଼ି ଚଲାଉଛନ୍ତି। ତେବେ ଆଗାମୀ ଦିନରେ ଯଦି ଏଭଳି ଭାବେ ଚାଲେ, ତେବେ ଆଗକୁ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ବିଜେପିର ନେତୃତ୍ୱ ସାଜିବା ସହିତ ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ଅସ୍ତିତ୍ୱ ସମ୍ପୂର୍ଣ୍ଣ କ୍ଷୁଣ୍ଣ ହେବ ବୋଲି ରାଜନୈତିକ ବିଶାରଦମାନେ ଆକଳନ କରିଛନ୍ତି। ତା ସହିତ ଏହି ଗୋଷ୍ଠୀ କନ୍ଦଳ ନେଇ ବିଜେପି କିଭଳି ଆସନ୍ତା ନିର୍ବାଚନରେ ଲଢ଼ିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। Bureau report, Sunstar TV.